ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର। ଅତଃ ପରಂ ପ୍ରବକ୍ଷ୍ୟାମି ମଲ୍ଲିକାର୍ଜୁନ ସମ୍ଭବମ୍ ୟଂ ଶ୍ରୁତ୍ୱା ଭକ୍ତିମାନ୍ ଧୀମାନ୍ ସର୍ବପାପୈ ପ୍ରମୁଚ୍ୟତେ। ଜୟ ବନ୍ଧେଶ୍ୱର, ଜୟ ମଲ୍ଲିକାର୍ଜୁନ। ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମାନଙ୍କ ମଧ୍ୟରେ ସୋମନାଥଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ଶ୍ରୀଶୈଲ ପର୍ବତରେ ମଲ୍ଲିକାର୍ଜୁନ ରୂପରେ ଭଗବାନ ଶିବ ରହିଛନ୍ତି। ମଲ୍ଲିକା ପୁଷ୍ପ ରୂପରେ, ମଲ୍ଲିକା ବୃକ୍ଷ ରୂପରେ, ମଲ୍ଲିକା ବଲ୍ଲୀ ରୂପରେ ମା ପାର୍ବତୀ ଅଛନ୍ତି ଏବଂ ଅର୍ଜୁନ ବୃକ୍ଷ ରୂପରେ ଭଗବାନ ଶଙ୍କର ରହିଲେ। କ'ଣ ପାଇଁ ରହିଲେ, କେମିତି ଇଏ ଜାଗା କେଉଁଠି ଅବସ୍ଥିତ? ଏବେ ଦକ୍ଷିଣ କୈଳାସ ଯାହାକୁ ବୋଲାଯାଏ, କୃଷ୍ଣା ନଦୀ କୂଳରେ ଆନ୍ଧ୍ରପ୍ରଦେଶରେ ନଲ୍ଲାମଲା ପର୍ବତ ଉପରେ ମଲ୍ଲିକାର୍ଜୁନ ମହାପ୍ରଭୁ ରହିଛନ୍ତି। ମାର୍କାପୁର ରୋଡ଼ ନାମକ ଷ୍ଟେସନ ନିକଟରେ ମଲ୍ଲିକାର୍ଜୁନ ମହାପ୍ରଭୁଙ୍କର ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ଶିବପୁରାଣର ବର୍ଣ୍ଣନା ଅନୁସାରେ ଯେତେବେଳେ ତାରକାସୁରକୁ ବଧ କରିଛନ୍ତି ଶ୍ରୀ କାର୍ତ୍ତିକେୟ ସ୍ୱାମୀ, ଗଣେଶ ମଧ୍ୟ ତାଙ୍କ ସାଙ୍ଗରେ ଦିନେ ବସିଥିଲେ। କୁମାର ଅବସ୍ଥା ଦୁଇ ଭାଇଙ୍କର, ପରସ୍ପର ହାସ ପରିସାହସ କରୁଛନ୍ତି, ଖେଳୁଛନ୍ତି, ଆନନ୍ଦ କରୁଛନ୍ତି। ୟା ଭିତରେ ଦୁଇ ଜଣଙ୍କ ଭିତରେ ଗୋଟିଏ ବାଲ୍ୟ ସ୍ୱଭାବରେ ଗୋଟେ କଥା ଆସିଛି। କ'ଣ ନା ଆଗେ ବିବାହ କାହାର ହେବ? ଗଣେଶ କହିଲେ ମୁଁ ଆଗେ ବିବାହ କରିବି, କାରଣ ମୁଁ ଅଗ୍ରପୂଜ୍ୟ। ଏପଟେ କାର୍ତ୍ତିକେୟ କହିଲେ ଯେହେତୁ ମୁଁ ଅଗ୍ରଜ, ମୋର ବିବାହ ଆଗେ ହେବ। ଦୁଇ ଜଣ ଆସିଛନ୍ତି, ଭଗବାନ ଶଙ୍କର ଏବଂ ପାର୍ବତୀ ସାଙ୍ଗରେ ବସିଥିଲେ। ପାର୍ବତୀଙ୍କର ଅଂଶ ସ୍ୱରୂପ ଗଣେଶ, ଭଗବାନ ଶିବଙ୍କର ଔରସରୁ କାର୍ତ୍ତିକେୟ ଜନ୍ମ ହୋଇଛନ୍ତି। ଦୁଇ ଜଣ ଯେତେବେଳେ ପରସ୍ପର ବିବାଦ କରୁଛନ୍ତି, ମା ପାର୍ବତୀ କହିଲେ କାର୍ତ୍ତିକେୟଙ୍କର ବିବାହ ଆଗେ ହେବ। ଏପଟେ ଭଗବାନ ଶଙ୍କର କହିଲେ ନା, ଅଗ୍ରପୂଜ୍ୟ ଯେହେତୁ ଗଣେଶ, ତେଣୁ ବିବାହ ମଧ୍ୟ ଗୋଟେ ପୂଜନ, ନୈତିକ ଦୃଷ୍ଟିରେ ଗଣେଶଙ୍କର ବିବାହ ଆଗେ ହେବ। ଦୁଇ ଜଣ ବାଳକ ପରସ୍ପର ଏମିତି ବିବାଦ ଜାରି ରହିଲା, କ'ଣ କରିବା? ସେ ସମୟରେ କିଛି ଋଷିମୁନିମାନେ, କିଛି ଦେବତାମାନେ ଆସିଲେ। କହିଲେ ପ୍ରଭୁ, ଆପଣ ତ ବିବାଦକୁ କମ୍ କରିବା ବଦଳରେ ଆଉ ଟିକେ ବଢ଼େଇ ଦେଇଛନ୍ତି। ଦୁଇ ପିତା ମାତା ଯଦି ଭିନ୍ନ ମତ ପୋଷଣ କରିବେ, ବାଳକମାନେ କେଉଁ ମତଟାକୁ ମାନିବେ? ସେଠି ପିତା ମାତା ଦୁଇ ଜଣ କହିଲେ ଆମେ ତ କହିଦେଲୁ, ଆମ ପାଟିରୁ ଯାହା ବାହାରିଲା, ଆମ ମନକୁ ଯାହା ପ୍ରବୋଧ ହେଲା ତାହା ଆମେ କହିଦେଲୁ। ଏବେ ଆପଣ ସମସ୍ତେ ଯେଉଁ ନିର୍ଣ୍ଣୟ ଦେବେ ତାହା ହିଁ ଆମେ ସମସ୍ତେ ମାନିବୁ। ସେ ସମୟରେ ଦେବତା ଏବଂ ଋଷିମୁନିମାନେ ବିଚାର କରି କହିଲେ ଠିକ୍ ଅଛି, ଯିଏ ଏହି ପୃଥିବୀର ସମ୍ପୂର୍ଣ୍ଣ ତୀର୍ଥମାନଙ୍କର ପରିକ୍ରମା କରିକି ଆଗେ ଫେରିକି ଆସିବ ତାର ବିବାହ ଆଗେ ହେବ, ସେ ହିଁ ଅଗ୍ରପୂଜ୍ୟ ରହିବ ଏବଂ ସେ ହିଁ ଆଗେ ବିବାହର ଯୋଗ୍ୟତା ଲାଭ କରିବ। ଏକଥା ଯେତେବେଳେ ଦେବତା ଏବଂ ଋଷିମୁନିମାନେ କହିଛନ୍ତି, ପିତା ମାତା ଭବାନୀ ଶଙ୍କର, ଗଣେଶ ଏବଂ କାର୍ତ୍ତିକେଶ୍ୱର, ନନ୍ଦୀ ଭୃଙ୍ଗୀ ଆଦି ସମସ୍ତ ଶିବଗଣ, ସମସ୍ତଙ୍କୁ କଥାଟା ବଡ଼ ଭଲ ଲାଗିଲା, ସମସ୍ତଙ୍କର ମାନ୍ୟ ହେଲା। ଏ ସମୟରେ କାର୍ତ୍ତିକେୟଙ୍କ ମନରେ ଟିକେ ଗର୍ବ, କାରଣ ସେ ହେଲେ ସେନାନାୟକ, ସେ ହେଲେ ବଡ଼ ଫୁର୍ତ୍ତି, ସେ ହେଲେ ସାମାନ୍ୟ ତାଙ୍କର ଶରୀର ପୃଥୁଳ ନୁହେଁ, ଭଲ ସ୍ୱାସ୍ଥ୍ୟ ତାଙ୍କର ରହିଛି ଏବଂ ତାଙ୍କର ବାହନ ମଧ୍ୟ ମୟୂର, ଯେ ଉଡ଼ିପାରେ। ଏପଟେ ଗଣେଶ ଯେ ଖର୍ବମ ସ୍ଥୂଲ ତନୁମ ଗଜେନ୍ଦ୍ର ବଦନମ, ଯାହାଙ୍କର ହାତୀ ପରି ବଡ଼ ମୁଣ୍ଡଟେ, ଯାହାଙ୍କର ବଡ଼ ପେଟ, ଯେ ଖର୍ବ ଅର୍ଥାତ୍ ବାଙ୍ଗରା, ଯାହାଙ୍କର ବାହନ ହେଲେ ମୂଷକ, ଏମିତି ଗଣେଶ ଧୀରେ ଧୀରେ ଚାଲନ୍ତି। ପୁଣି ଯିଏ ମୋଟା ଲୋକ ତାଙ୍କର ବାହନ ମଧ୍ୟ ବିରାଟ ବଡ଼ ବାହନ ହେବା ଦରକାର, କିନ୍ତୁ ତାଙ୍କର ବାହନ ଅଛି ଛୋଟିଆ ମୂଷାଟେ। ସେ ଅବା କେତେ ବାଟ ଯିବେ? କାର୍ତ୍ତିକେୟ ମନରେ ଏକଥା ଚିନ୍ତା କରିକି ତାଙ୍କର ମୟୂରକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ମୟୂର ଆକାଶରେ ଉଡ଼ିଗଲା, ସମସ୍ତ ତୀର୍ଥର ଭ୍ରମଣ କରିବା ପାଇଁ ସେ ଯାଇଛନ୍ତି। ଏପଟେ ଗଣେଶ ମନରେ ବିଚାର କଲେ, ସକଳ ତୀର୍ଥ କୋଉଠି? ତୀର୍ଥି କୁର୍ବନ୍ତି ତୀର୍ଥାନି ସ୍ୱାନ୍ଥସ୍ତମ ୟମ ଗଦାଭୃତମ। ଭକ୍ତ ହିଁ ତୀର୍ଥକୁ ପବିତ୍ର କରନ୍ତି, ତେଣୁ ଭକ୍ତ ଯେଉଁଠି ସକଳ ତୀର୍ଥ ସେଇଠି।
ଭକ୍ତ କିଏ? ଭକ୍ତରାଜ ମୋର ପିତା, ସମସ୍ତ ବୈଷ୍ଣବମାନଙ୍କର ଗୁରୁ ଭଗବାନ ଶଙ୍କର। ସମସ୍ତ ବ୍ରହ୍ମାଣ୍ଡ ପ୍ରଭୁଙ୍କ ମୁଖରେ ରହିଛନ୍ତି। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ଏବଂ ସେହି ଭଗବାନ ରହିଛନ୍ତି ନିଜର ନାମ ଭିତରେ, ସେହି ନାମ ରହିଛି ଭଗବାନ ଶଙ୍କରଙ୍କର ଜିହ୍ୱାରେ। ତେଣୁ ଭଗବାନ ଶିବଙ୍କୁ ଯଦି ମୁଁ ପରିକ୍ରମା କରିନେବି, ତାହେଲେ ସକଳ ତୀର୍ଥ, ତା ସହିତ ଭଗବାନ ସ୍ୱୟଂ, ତା ସହିତ ଭଗବାନଙ୍କର ନାମ, ଏ ସମସ୍ତଙ୍କର ପରିକ୍ରମା ହେଇଯିବ ଏକା ବେଳକୁ। ତେଣୁ ଭଗବାନ ଶିବଙ୍କୁ ମା ପାର୍ବତୀଙ୍କୁ ପାଖରେ ବସେଇଲେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭଗବାନ ଗଣେଶ ଶ୍ରଦ୍ଧା ଏବଂ ବିଶ୍ୱାସ ସ୍ୱରୂପ ଭବାନୀ ଏବଂ ଶଙ୍କରଙ୍କୁ ଦୁଇ ଜଣଙ୍କୁ ବିରାଜମାନ କରିଛନ୍ତି ସୁନ୍ଦର ଚୌକି ଉପରେ। ତାଙ୍କର ପାଦକୁ ପୂଜା କରିଛନ୍ତି, ବିଲ୍ୱପତ୍ର ଏବଂ ବିଭିନ୍ନ ପ୍ରକାରର ପୁଷ୍ପ ଅର୍ପଣ କରିଛନ୍ତି ଏବଂ ଭଗବାନ ଶିବ ପାର୍ବତୀଙ୍କର ନାମ ଗାଇ ଗାଇ ତାଙ୍କର ପରିକ୍ରମା କରିନେ। ତିନିଥର ପରିକ୍ରମା କରିକି ଗଣେଶ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଗଣେଶ ଏ ରହସ୍ୟକୁ ଜାଣି ଯାଇଛନ୍ତି ଯେ ଭଗବାନ ଶିବ ଏବଂ ଭଗବତୀ ପାର୍ବତୀ ଏହି ସାରା ଜଗତର ପିତା ମାତା, ସାରା ଜଗତର ପ୍ରକୃତି ପୁରୁଷ ସ୍ୱରୂପ। ତେଣୁ ସବୁ ତୀର୍ଥ ଏଇ ଶିବ ପାର୍ବତୀଙ୍କ ଚରଣରେ ରହିଛନ୍ତି। ଭଗବାନ ଶିବଙ୍କୁ ପାର୍ବତୀଙ୍କୁ ପ୍ରଣାମ କରିଦେଲେ ହିଁ, ଏଇ ଜଗତର ଜନକ ଜନନୀଙ୍କୁ ପ୍ରଣାମ କରିଦେଲେ ହିଁ ସକଳ ତୀର୍ଥର ଫଳ ପ୍ରାପ୍ତ ହେଇଯିବ। ଗଣେଶଜୀ ମହାରାଜ ପରିକ୍ରମା କରିକି ଶାନ୍ତ ଭାବରେ ପିତାମାତାଙ୍କର ଚରଣରେ ବସିଯାଇଛନ୍ତି। ସମସ୍ତ ଋଷିମୁନିମାନେ ତାଙ୍କର ଭୂରି ଭୂରି ପ୍ରଶଂସା କରୁଛନ୍ତି। ଋଷିମୁନିମାନେ ଗଣେଶଙ୍କର ଏଇ ବୁଦ୍ଧିମତ୍ତାରେ, ଏଇ ତତ୍ତ୍ୱଜ୍ଞାନରେ, ଏଇ ରହସ୍ୟ ମୋଚନରେ ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି, ପୁଷ୍ପାଞ୍ଜଳି ବର୍ଷା କରିଛନ୍ତି, ଜୟ ଜୟକାର ଜୟଧ୍ୱନି ହେଇଛି। କୁମାର କାର୍ତ୍ତିକେୟ ଅଧା ପୃଥିବୀ ପରିକ୍ରମା କରିଛନ୍ତି, ଜୟଧ୍ୱନି ଶୁଣିଲେ, ଫେରିକି ଆସିଲେ। ଦେଖିଲେ କ'ଣ ନା ଗଣେଶ ଅଗ୍ରପୂଜ୍ୟ ରୂପରେ ସମସ୍ତ ଦେବତା ସମସ୍ତ ଋଷିଙ୍କ ଦ୍ୱାରା ମନୋନୀତ ହେଇଗଲେ। ଶଙ୍କର ଏବଂ ପାର୍ବତୀ ମଧ୍ୟ ସେଥିରେ ପ୍ରସନ୍ନ ହେଇକି ନିଜର ଅନୁମୋଦନ ପ୍ରଦାନ କରିସାରିଛନ୍ତି। କାର୍ତ୍ତିକେୟଙ୍କୁ ନାରଦଜୀ ଭେଟ ହେଲେ, ସବୁ ରହସ୍ୟ ବତେଇଲେ ଯେ ଗଣେଶ ଏମିତି ନିଜର ତତ୍ତ୍ୱଜ୍ଞାନର ପରିଚୟ ଦେଲେ, ବୁଦ୍ଧିମତ୍ତାର ପରିଚୟ ଦେଲେ। ଏକଥା ଶୁଣିବା ପରେ କୁମାର କାର୍ତ୍ତିକେୟ ଯେହେତୁ ବାଲ୍ୟ ଲୀଳା କରୁଛନ୍ତି, ବାଲ୍ୟ ସ୍ୱଭାବ ନେଇଛନ୍ତି, ତେଣୁ ରାଗିଗଲେ। ବିଶେଷତଃ ପିତାମାତାଙ୍କ ଉପରେ ଅଭିମାନ କରିଛନ୍ତି କାର୍ତ୍ତିକେୟ। କହିଲେ, ମୋର ଅନୁପସ୍ଥିତିରେ ଗଣେଶଙ୍କୁ ଅଗ୍ରପୂଜ୍ୟ କରିଦେଲେ, ମୁଁ ଯଦି ଫେରି ଆସିଥାନ୍ତି ତାପରେ ଯାହା ବିବେଚନା ହେଇଥାନ୍ତା, କିଏ ଆଗେ ବିବାହ କରିବ, କିଏ ଅଗ୍ରପୂଜ୍ୟ ହେବ, ଏ କଥାର ମୀମାଂସା ହେଇଥାନ୍ତା, ତାପରେ ଯାହା ନିର୍ଣ୍ଣୟ ହେଇଥାନ୍ତା। କିନ୍ତୁ ମୁଁ ନାହିଁ, ତା ଭିତରେ ଗଣେଶ ଏମିତି କ'ଣ ପରିକ୍ରମା କରିଲେ? କୁମାର କାର୍ତ୍ତିକେୟ ବିଚାର କରୁଛନ୍ତି, ଯଦି ଗଣେଶ ପରିକ୍ରମା ପୂର୍ଣ୍ଣ କରନ୍ତେ ତାହେଲେ କେବେ ଜିତି ପାରିନଥାନ୍ତେ। କେବଳ ନିଜର ଚାଲାକିରେ ଗଣେଶ ମୋତେ ଠକେଇ ଦେଇଛନ୍ତି। ଗଣେଶ ଯଦି ଠକେଇଲେ ଠକେଇଲେ, ମା ପାର୍ବତୀ ଏବଂ ଭଗବାନ ଶଙ୍କର କ'ଣ ପାଇଁ ଠକେଇ ଦେଲେ? କୁମାର କାର୍ତ୍ତିକେୟ ଏ କଥାରେ ଅତ୍ୟନ୍ତ କ୍ଷୁବ୍ଧ ହେଇଛନ୍ତି, ରାଗି ଯାଇକି କୈଳାସକୁ ଛାଡ଼ିଦେଲେ। ଭଗବାନ ଶଙ୍କର ପାର୍ବତୀ ତାଙ୍କୁ ପଚାରିଛନ୍ତି, ପୁତ୍ର କୋଉଠି ଯାଉଛ? ସମସ୍ତ ଦେବତା ପଚାରିଲେ କୋଉଠି ଯାଉଛ, କିନ୍ତୁ କାର୍ତ୍ତିକେୟ କହିଲେ ନାହିଁ, କିଛି ଉତ୍ତର ଦେଲେ ନାହିଁ। ଗଣେଶ ଏବଂ କାର୍ତ୍ତିକେୟଙ୍କର ବିବାଦରେ ଶେଷକୁ ଗଣେଶ ଯେତେବେଳେ ବିଜୟୀ ହେଇଛନ୍ତି, କାର୍ତ୍ତିକେୟ ଅଭିମାନବଶତଃ ଛାଡ଼ି ଦେଇଛନ୍ତି କୈଳାସ ପର୍ବତକୁ, ଆଗକୁ ବଢ଼ିଗଲେ। ବହୁ ଦୂର ପର୍ଯ୍ୟନ୍ତ ଦେବତାମାନେ ତାଙ୍କ ପଛକୁ ଯାଇଛନ୍ତି। ହେ କୁମାର କାର୍ତ୍ତିକେୟ, ହେ ସ୍ୱାମୀ, କୋଉଠି ଯାଉଛନ୍ତି?
କ'ଣ ପାଇଁ ରାଗିଛନ୍ତି? ଆପଣ ମନ ଉଣା କରନ୍ତୁ ନାହିଁ। ଆପଣ ଦେବତାଙ୍କର ସେନାନାୟକ ଅଛନ୍ତି, ଆପଣ ସବୁବେଳେ ଆମର ସେନାପତି ହେଇକି ଶୋଭା ପାଉଛନ୍ତି। ଆପଣ ସେମିତି ଅଭିମାନ କରନ୍ତୁ ନାହିଁ, ରାଗନ୍ତୁ ନାହିଁ। ଏ କଥା କହିବା ପରେ ମଧ୍ୟ କାର୍ତ୍ତିକେୟ କିଛି ଶୁଣିଲେ ନାହିଁ। ଦେବତା ବହୁତ ଦୂର ପର୍ଯ୍ୟନ୍ତ କାର୍ତ୍ତିକେୟଙ୍କ ଯାଇଛନ୍ତି। ଶେଷକୁ କାର୍ତ୍ତିକେୟ ଅନ୍ତର୍ଧାନ ହେଇଗଲେ। ଦେବତାମାନେ ସେଠୁ ନିଜ ନିଜ ଲୋକକୁ ଫେରି ଆସିଛନ୍ତି। ଭଗବାନ ଶଙ୍କର, ପାର୍ବତୀ ବହୁଦିନ ପର୍ଯ୍ୟନ୍ତ କାର୍ତ୍ତିକେୟଙ୍କର ଅପେକ୍ଷା କରୁଛନ୍ତି। ଭଗବାନ ଶିବ ସବୁଆଡ଼େ ବିଚରଣ କରିକି ଦେଖି ସାରିଲେ, କିନ୍ତୁ କାର୍ତ୍ତିକେୟଙ୍କର କିଛି ସନ୍ଧାନ ପାଇଲେ ନାହିଁ। କାର୍ତ୍ତିକେୟ କୈଳାସକୁ ତ୍ୟାଗ କରିବା ପରେ ବହୁ ଦୂରକୁ ଆସିଯାଇଛନ୍ତି। କ୍ରୌଞ୍ଚ ପର୍ବତ ଉପରେ କାର୍ତ୍ତିକେୟ ବିରାଜମାନ ହେଲେ। ସେଠି ଅଖଣ୍ଡ ତପସ୍ୟାରେ ଲୀନ ହେଇଗଲେ। ଖରା ବର୍ଷା ସବୁତକ ସହୁଛନ୍ତି, ସେମିତି ବସିଛନ୍ତି କ୍ରୌଞ୍ଚ ପର୍ବତ ଉପରେ ଏକାକୀ, ଭୋଜନ ଜଳ କିଛି ଗ୍ରହଣ କରୁନାହାନ୍ତି। ଶ୍ରୋତା ବନ୍ଧୁ, ଦେଖନ୍ତୁ ଯେ ଆମ ସମସ୍ତଙ୍କର ଆରାଧ୍ୟ, ସେ ମଧ୍ୟ ଯେତେବେଳେ ମନ ଉଣା କରନ୍ତି, ସେ ମଧ୍ୟ ତପସ୍ୟାରେ ଲୀନ ହେଇଯାଆନ୍ତି, ଈଶ୍ୱର ଆରାଧନାରେ ଲୀନ ହେଇଯାଆନ୍ତି। ସେ ସ୍ୱୟଂ ଈଶ୍ୱର, କିନ୍ତୁ ଆରାଧନା କରିବା ପଛରେ ତାଙ୍କର କାରଣ କ'ଣ, ଆମ ସମସ୍ତଙ୍କୁ ଉପଦେଶ ଦେବା। ଯେତେବେଳେ ବିପତ୍ତି ପଡ଼େ ସେ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେତେବେଳେ ଅସୁବିଧାର ସମ୍ମୁଖୀନ ହେବା ସେ ସମୟରେ ଦୁଃଖୀ ନ ହେଇ, ରଗାରୁଷା ନ କରି ଭଗବାନଙ୍କୁ ସ୍ମରଣ କରିବା ହିଁ ଚରମ ପରମ ଶାନ୍ତିର ନିଧାନ। କୁମାର କାର୍ତ୍ତିକେୟ ତପସ୍ୟାରେ ଲୀନ ହେଇଯାଇଛନ୍ତି। ଏକଥା ଜାଣିକି ଭଗବାନ ଶଙ୍କର ଏବଂ ପାର୍ବତୀଙ୍କୁ ଅତ୍ୟନ୍ତ ଦୁଃଖ ହେଇଛି। ଲୌକିକ ଭାବକୁ ଆଶ୍ରୟ କରି ସେ ସ୍ନେହକୁ ପ୍ରଦର୍ଶନ କରିଛନ୍ତି, ବ୍ୟାକୁଳତାର ଲୀଳା କରିଛନ୍ତି। ଭଗବାନ ଶିବ ପାର୍ବତୀ କ୍ରନ୍ଦନ କରିଛନ୍ତି। ଖୋଜି ଖୋଜିକି କାର୍ତ୍ତିକେୟ ସ୍ୱାମୀଙ୍କ ନିକଟକୁ ଆସିଛନ୍ତି। ସେ ସମୟରେ କାର୍ତ୍ତିକେୟ ମଧ୍ୟ ଗୋଟିଏ ବାଳକ ପରି ହଠ ପ୍ରଦର୍ଶନ କରିଛନ୍ତି। କାର୍ତ୍ତିକେୟ ବସିଥିଲେ ମଲ୍ଲିକା ବୃକ୍ଷ ରୂପରେ, ତାଙ୍କର ଚତୁର୍ଦିଗରେ ମା ପାର୍ବତୀ ପ୍ରକଟ ହେଲେ। ଭଗବାନ ଶଙ୍କର ସେଠି ଗୋଟିଏ ଅର୍ଜୁନ ବୃକ୍ଷ ରୂପରେ ପ୍ରକଟ ହେଇଗଲେ। କୁମାର କାର୍ତ୍ତିକେୟଙ୍କୁ ଛାଇ ଦଉଛନ୍ତି। କୁମାର କାର୍ତ୍ତିକେୟ ଜାଣିପାରିଲେ ଯେ ପିତାମାତା ଆସିଗଲେ, ତେଣୁ ବାଳକ ପରି ହଟ କରିଛନ୍ତି। ସେ ସ୍ଥାନକୁ ଛାଡ଼ିକି 3 ଯୋଜନ ଦୂରରେ ଯାଇକି ବସିଛନ୍ତି। ଭଗବାନ କାର୍ତ୍ତିକେୟ ଯେଉଁ ସ୍ଥାନରେ ବସିଲେ ସେ ସ୍ଥାନର ନାମ ହେଲା ସାବରୀମାଲା ପର୍ବତ। ଏବେ ମଧ୍ୟ ଭଗବାନ କାର୍ତ୍ତିକେୟ ସ୍ୱାମୀ ସେଠି ଅୟ୍ୟପ୍ପା ସ୍ୱାମୀ ରୂପରେ ବିରାଜମାନ ଅଛନ୍ତି। ବହୁତ ନିଷ୍ଠାପର ଭାବରେ ଭକ୍ତମାନେ କାର୍ତ୍ତିକ ମାସରେ ତାଙ୍କର ଆରାଧନା କରନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ ହବିଷ୍ୟ ଭୋଜନ ପୂର୍ବକ, ଭୂମି ଶୟନ ପୂର୍ବକ, କଳା ବସ୍ତ୍ରକୁ ଧାରଣ କରି, ତୁଳସୀ ମାଳାକୁ ଧାରଣ କରିକି ସମସ୍ତ ଯାତ୍ରୀମାନେ ସେଠି ଭଗବାନ କାର୍ତ୍ତିକେୟଙ୍କୁ ଦର୍ଶନ କରନ୍ତି। ଭଗବାନ କାର୍ତ୍ତିକେୟ ସେଠି ବାଳକ ବ୍ରହ୍ମଚାରୀ ତପସ୍ୱୀ ରୂପରେ ବିରାଜମାନ ଅଛନ୍ତି। ଅଦ୍ୟାବଧି ସେଠି ନିୟମ ରହିଛି ଯେ କୌଣସି ନାରୀ ଯାହାର ବୟସ 12 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍, ସେ ନାରୀମାନେ ସେଠି ଦର୍ଶନ କରିବାକୁ ଯାଆନ୍ତି ନାହିଁ। କାରଣ ଅଖଣ୍ଡ ବ୍ରହ୍ମଚାରୀ କାର୍ତ୍ତିକେୟ ସ୍ୱାମୀଙ୍କର ତପସ୍ୟାରେ ବିଘ୍ନ ଉପସ୍ଥିତ ନ ହଉ। ଯାହାଙ୍କର ରଜୋ ଦର୍ଶନ ହେଉଛି ତାଙ୍କ ଶରୀରରେ ପୂର୍ଣ୍ଣ ପବିତ୍ରତା ପାଇବା କଷ୍ଟକର। ତେଣୁ ଏମିତି ବିଧାନ କରାଯାଇଛି। ସେ ପବିତ୍ର ତୀର୍ଥକ୍ଷେତ୍ର ସାବରୀମାଳା ତୀର୍ଥରେ ଭଗବାନ କାର୍ତ୍ତିକେୟ ଅଦ୍ୟାବଧି ସାକ୍ଷାତ ରୂପରେ ବିରାଜମାନ ଅଛନ୍ତି। ବହୁ ଲୋକ ଯାହା ମନାସିଥାନ୍ତି ସେ ସବୁ ମଧ୍ୟ ସେ ପୂର୍ଣ୍ଣ କରନ୍ତି। ବଡ଼ ପ୍ରତ୍ୟକ୍ଷ ଦେବତା ସାବରୀମାଲା ଅୟ୍ୟପ୍ପା ସ୍ୱାମୀ ଅଛନ୍ତି। ଏପଟେ ଭଗବାନ ଶଙ୍କର ଅର୍ଜୁନ ଏବଂ ମଲ୍ଲିକା ରୂପରେ ସେଠି ପ୍ରକଟ ହେଇଥିଲେ। କାର୍ତ୍ତିକେୟ ସେ ସ୍ଥାନକୁ ଛାଡ଼ିଦେଲେ। ତେଣୁ ଦେବତାମାନେ ସେଠି ଉପସ୍ଥିତ ହେଇ ଅପାର ବାତ୍ସଲ୍ୟ ମୂର୍ତ୍ତି, ଜଗତାମ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ଜଗତର ପିତାମାତାଙ୍କର ହୃଦୟରେ କେତେ ବାତ୍ସଲ୍ୟ, ନିଜର ପିଲାର ଅଭିମାନକୁ ମଧ୍ୟ ସେ ସହ୍ୟ କରନ୍ତି, ନିଜର ପିଲାର ବାଳ ହଟକୁ ମଧ୍ୟ ସେ ସହ୍ୟ କରୁଛନ୍ତି। କୃପାମୂର୍ତ୍ତି ବୃକ୍ଷ ରୂପରେ ସେଠି ରହିଲେ। ତେଣୁ ଦେବତାମାନେ ସେଠି ସ୍ତୁତି କଲେ, ପ୍ରଭୁ ଆପଣ ଏଠି ଜ୍ୟୋତିର୍ଲିଙ୍ଗ ରୂପରେ ସଦା ସର୍ବଦା ଅବସ୍ଥାନ କରନ୍ତୁ। ଭଗବତୀ ପାର୍ବତୀ ଏବଂ ଭଗବାନ ଶଙ୍କର ଦେବତାମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ସେ ଜାଗାରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ଭଗବାନ ଶିବ ପାର୍ବତୀ ଅଦ୍ୟାବଧି ବିରାଜମାନ ଅଛନ୍ତି। ବୋଲ ମଲ୍ଲିକାର୍ଜୁନ ଭଗବାନ କି ଜୟ। ଅମାବାସ୍ୟା ଦିନେ ଶମ୍ଭୋ ସ୍ୱୟଂ ଗଚ୍ଛତି ତତ୍ର, ପୌର୍ଣ୍ଣମାସୀ ଦିନେ ତତ୍ର ପାର୍ବତୀ ଗଚ୍ଛତି ଧ୍ରୁବମ୍। ଅମାବାସ୍ୟା ଦିନ ଭଗବାନ ଶଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି ନିଜର ପୁତ୍ରକୁ, କୋଉଠି? ସାବରୀମାଲା ପର୍ବତରେ। ଏବଂ ପୂର୍ଣ୍ଣିମା ଦିନ ଭଗବତୀ ପାର୍ବତୀ ଯାଆନ୍ତି, ମଲ୍ଲିକା ଦେବୀ ଯାଆନ୍ତି ସାବରୀମାଲା ଅୟ୍ୟପ୍ପା ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ, ନିଜର ପୁତ୍ରକୁ ସ୍ନେହବଶ ଦର୍ଶନ କରିବା ପାଇଁ। ଏବେ ଆପଣ କହିବେ ଦୁଇ ଜଣ ସାଙ୍ଗରେ କାହିଁକି ଯାଆନ୍ତି ନାହିଁ? ଏଥିରେ ଦୁଇଟା କାରଣ ମୁଖ୍ୟ ରୂପରେ ରହିଛି। ପ୍ରଥମ କାରଣ, ଯଦି ଶିବ ଏବଂ ପାର୍ବତୀ ସାଙ୍ଗରେ ଯିବେ, ଏ ଗୋଟେ ଗୃହସ୍ଥ ଧର୍ମର ନିରୂପଣ ହେବ। କିନ୍ତୁ ଭଗବାନ କାର୍ତ୍ତିକେୟ ସେଠି ବ୍ରହ୍ମଚାରୀ ରୂପରେ ରହିଛନ୍ତି। ବ୍ରହ୍ମଚାରୀ ନିକଟରେ ଗୃହସ୍ଥମାନଙ୍କର ଯିବାଟା ଉତ୍ତମ ନୁହେଁ। ବ୍ରହ୍ମଚାରୀ ସଦା ସର୍ବଦା ସାଧୁ ସନ୍ତ ତ୍ୟାଗୀ ବୈରାଗୀମାନଙ୍କର ମେଳରେ ରହିଲେ ହିଁ ତାର କଲ୍ୟାଣ। ସେ ଯଦି ଗୃହସ୍ଥମାନଙ୍କର ମେଳରେ ରହିବ, ତା ମନରେ ମଧ୍ୟ ଗୃହସ୍ଥ ଧର୍ମ ପ୍ରତି ଆକର୍ଷଣ ହେଇପାରେ, ତା ଦ୍ୱାରା ମଧ୍ୟ କିଛି ଭୁଲ ହେଇପାରେ। ତେଣୁ ଶିବ ଏବଂ ପାର୍ବତୀ ଅଲଗା ଅଲଗା ଯାଆନ୍ତି ଦର୍ଶନ କରିବାକୁ। ଭଗବାନ ଶିବ ଏବଂ ପାର୍ବତୀ ଅମାବାସ୍ୟା ଏବଂ ପୂର୍ଣ୍ଣମାସୀ ତିଥିରେ ଯାଆନ୍ତି। ଭଗବତୀ ପାର୍ବତୀ ପୂର୍ଣ୍ଣିମା ଦିନ ଯାଆନ୍ତି। କ'ଣ ପାଇଁ ସାଙ୍ଗରେ ଯାଆନ୍ତି ନାହିଁ? ପ୍ରଥମ କାରଣ ଆପଣ ଜାଣିଲେ। ଦ୍ୱିତୀୟ କାରଣଟି ହେଲା, ଭଗବାନ ଶିବ ଏବଂ ପାର୍ବତୀ ଉଭୟ ଯଦି ଏକା ସାଙ୍ଗରେ ଯିବେ, ଏପଟେ ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛନ୍ତି ସେ ଭଗବାନଙ୍କର ଶକ୍ତିରୁ ରହିତ ହେଇଯିବେ, ଶକ୍ତି ଶୂନ୍ୟ ହେଇଯିବେ। ତେଣୁ କେହି ନା କେହି ଜଣେ ଜ୍ୟୋତିର୍ଲିଙ୍ଗରେ ଶକ୍ତିକୁ ଆବେଶ କରିକି ରହିବା ଆବଶ୍ୟକ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତାଙ୍କର ଶ୍ରଦ୍ଧାକୁ ସ୍ୱୀକାର କରିବା ପାଇଁ, ତାଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିବା ପାଇଁ କୌଣସି ଗୋଟିଏ ତତ୍ତ୍ୱ ରହିବା ଆବଶ୍ୟକ। ତେଣୁ ଅମାବାସ୍ୟା ଦିନ ଭଗବାନ ଶିବ ଯାଆନ୍ତି, ପୂର୍ଣ୍ଣିମାରେ ଭଗବତୀ ପାର୍ବତୀ ଯାଆନ୍ତି। ନିଜର ପୁତ୍ରକୁ ପ୍ରେମ ଦେଇ ବାତ୍ସଲ୍ୟ ପ୍ରଦାନ କରି ତାକୁ ଲାଳନ ପାଳନ କରିକି ପ୍ରଭୁ ନିଜ ଜ୍ୟୋତିର୍ଲିଙ୍ଗ ସ୍ୱରୂପକୁ ଫେରି ଆସନ୍ତି। ତେଣୁ ତଦ୍ଦିନಂ ହି ସମାରଭ୍ୟ ମଲ୍ଲିକାର୍ଜୁନ ସମ୍ଭବಂ ଲିଙ୍ଗଂ ଚୈବ ଶିବସ୍ୟୈକಂ ପ୍ରସିଦ୍ଧಂ ଭୁବନତ୍ରୟେ। ବାତ୍ସଲ୍ୟ ମୂର୍ତ୍ତି ମଲ୍ଲିକାର୍ଜୁନଙ୍କର ସେଇ ଦିନଠୁ ପ୍ରତିଷ୍ଠା ହେଲା। ଯିଏ ବାତ୍ସଲ୍ୟ ମୂର୍ତ୍ତି ଏହି ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ହେଇଯାଏ, ସେ ପୁତ୍ର ସୁଖ ପ୍ରାପ୍ତ କରନ୍ତି ଏବଂ ଯିଏ ତାଙ୍କର ପୂଜନ କରିବାର ସୌଭାଗ୍ୟ ପ୍ରାପ୍ତ କରନ୍ତି, ଜନନୀ ଗର୍ଭ ସମ୍ଭୂତମ କଷ୍ଟଂ ନାପ୍ନୋତି ବୈ ପୁନଃ, ମା କୋଳରେ ଆଉ ଆସିବାର ତାକୁ କଷ୍ଟ ହୁଏ ନାହିଁ। ଅର୍ଥାତ୍ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ ଘୋର କଷ୍ଟ ଅଛି ମାତୃ ଗର୍ଭରେ ରହିବାର କଷ୍ଟ, ତାକୁ ଆଉ ପ୍ରାପ୍ତ ହୁଏ ନାହିଁ। ଧନଧାନ୍ୟ ସମୃଦ୍ଧିଶ୍ଚ ପ୍ରତିଷ୍ଠାରୋଗ୍ୟମେବ ଚ ଅଭୀଷ୍ଟ ଫଲଦ ସିଦ୍ଧିଶ୍ଚ ଜାୟତେ ନାତ୍ର ସଂଶୟ। ଧନ ଧାନ୍ୟ ସମୃଦ୍ଧି ପ୍ରତିଷ୍ଠା ଆରୋଗ୍ୟ ଅଭୀଷ୍ଟ ଫଳ ଇତ୍ୟାଦି ତାକୁ ପ୍ରାପ୍ତ ହେଇଯାଇଥାଏ। ଜ୍ୟୋତିର୍ଲିଙ୍ଗଂ ଦ୍ୱିତୀୟଂ ଚ ପ୍ରୋକ୍ତମ ମଲ୍ଲିକ ସଂଗୀତମ। ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କର ମହିମା ଆପଣ ସମସ୍ତେ ଶ୍ରବଣ କଲେ। ଦର୍ଶନାत् ସର୍ବ ସୁଖଦಂ କଥିତଂ ଲୋକ ହେତବେ, ଯେ ଦର୍ଶନ ମାତ୍ରକେ ସମସ୍ତ ସୁଖ ପ୍ରଦାନ କରନ୍ତି। ଶ୍ରୋତା ବନ୍ଧୁ, ଯେମିତି 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଏ 12ଟି ଜ୍ୟୋତିର୍ଲିଙ୍ଗଙ୍କ ସହ ସମ୍ପୃକ୍ତ 12ଟି ଉପଲିଙ୍ଗ ରହିଛନ୍ତି। ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବା ପରେ ଉପଲିଙ୍ଗକୁ ଦର୍ଶନ କରିବାର ବିଧି ରହିଛି। ଯଦି ଉପଲିଙ୍ଗକୁ ଦର୍ଶନ ନ କରିବେ, ତାହେଲେ ସେହି ସମ୍ପୃକ୍ତ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବାର ଫଳ ମଧ୍ୟ ଅଧା ପ୍ରାପ୍ତ ହୁଏ।
ଆମେ ଶ୍ରବଣ କରିଥିଲୁ ଯେଉଁ ସୋମନାଥଙ୍କର ଉପଲିଙ୍ଗ ଅଛନ୍ତି ଅନ୍ତକେଶ୍ୱର ମହାଦେବ। କେଉଁଠି ଅଛନ୍ତି? ମହାନଦୀ ଏବଂ ସାଗର ଯେଉଁଠି ମିଳିଛନ୍ତି ସେଇ ପାଖରେ ଅନ୍ତକେଶ୍ୱର ମହାଦେବ ଉପଲିଙ୍ଗ ଅଛନ୍ତି ସୋମନାଥଙ୍କର। ଅପରପକ୍ଷେ ମଲ୍ଲିକାର୍ଜୁନଙ୍କର ଉପଲିଙ୍ଗ ଅଛନ୍ତି ଗୁଜୁରାଟରେ ରହିଥିବା ରୁଦ୍ରେଶ୍ୱର ମହାଦେବ। ଭୃଗୁକଚ୍ଛ ଅର୍ଥାତ୍ ଭାରୌଚ ନାମକ ଜିଲ୍ଲାରେ ରୁଦ୍ରେଶ୍ୱର ମହାଦେବ ନାମକ ଅତ୍ୟନ୍ତ ପ୍ରାଚୀନ ଲିଙ୍ଗ ଅଛନ୍ତି। ଇଏ ମଲ୍ଲିକାର୍ଜୁନଙ୍କର ଉପଲିଙ୍ଗ ରହିଛନ୍ତି। ତେଣୁ କେବଳ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାଟା ପୂର୍ଣ୍ଣ ବିଧି ନୁହେଁ, ତା ସହିତ ଉପଲିଙ୍ଗ ଏବଂ ବିଶେଷ କରିକି ମହାବଲେଶ୍ୱର ଶିବଲିଙ୍ଗ, ଏ ସମସ୍ତଙ୍କୁ ଦର୍ଶନ କରିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୂର୍ଣ୍ଣ ଫଳପ୍ରାପ୍ତି ହେଇଥାଏ। ଏ 12, ସେ 12 ଆଉ 1, 25ଟା ଶିବଲିଙ୍ଗ। ଏ 25 ପ୍ରକୃତିର ପ୍ରତୀକ, ଏ 25 ତତ୍ତ୍ୱର ପ୍ରତୀକ। ଏ ସମସ୍ତ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟର ଇଏ ସମାହାରକୁ ପ୍ରଦର୍ଶନ କରୁଛନ୍ତି। ତେଣୁ ଭଗବାନ ଶିବଙ୍କର ତୃତୀୟ ଜ୍ୟୋତିର୍ଲିଙ୍ଗ, ଯାହାଙ୍କୁ ମହାକାଲେଶ୍ୱର ନାମରେ ଜଗତ ଜାଣେ, ଯେ ଉଜ୍ଜୟିନୀରେ ବିରାଜମାନ ଅଛନ୍ତି, ସେହି ଅବନ୍ତିକା ପୁରୀଶ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ମହିମା ଆମେ ଶ୍ରବଣ କୀର୍ତ୍ତନ ମନନ କରିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।